ଉତ୍ତରପ୍ରଦେଶରେ ଭୟଙ୍କର ଝଡ଼ ବର୍ଷା, 60 ଜଣଙ୍କର ମୃତ୍ୟୁ ହେଲାଣି। ଝଡ଼ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ବିଭିନ୍ନ ପ୍ରାନ୍ତରେ 60 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ଧୂଳିଝଡ଼ ବର୍ଷା ଏବଂ ବଜ୍ରପାତ ଯୋଗୁଁ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ଅତି କମ୍ରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ଘର ଭାଙ୍ଗିଛି, ଗଛ ଉପୁଡ଼ି ପଡ଼ିଛି ଏବଂ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଛି ଝଡ଼ ବର୍ଷା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶାସନକୁ ହାଇ ଆଲର୍ଟ ରଖିବା ସହିତ 24 ଘଣ୍ଟା ମଧ୍ୟରେ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ନିଜେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଗକୁ ମଧ୍ୟ ଝଡ଼ ବର୍ଷା ଏବଂ ବଜ୍ରପାତର ସତର୍କ ସୂଚନା ଜାରି କରିଛନ୍ତି। ଦିଲ୍ଲୀରେ ମଧ୍ୟ ଭୀଷଣ ଝଡ଼ ବର୍ଷା ଦେଖିବାକୁ ମିଳିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ବିମାନ ବିଳମ୍ବ ହୋଇଛି।